ଅଦିନିଆ ବର୍ଷା ଆଜି ପୁଣି ହେବ। ଆଜିଠାରୁ 2 ଦିନ ଧରି ବର୍ଷା ହେବ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଲଘୁଚାପ ବଙ୍ଗୋପସାଗରରେ ସକ୍ରିୟ ହୋଇଛି। ତେଣୁ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 24, 25 ତାରିଖରେ ପୁଣି ବର୍ଷା ହେବ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଲଘୁଚାପ ପ୍ରଭାବରେ ଆଜିଠୁ ବର୍ଷା ଲାଗି ରହିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସଦୃଶ୍ୟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି, ଯେଉଁଥିପାଇଁ ଆଜି ବର୍ଷା ହେବ। ଦର୍ଶକ ବନ୍ଧୁ, 2 ଦିନ ପୂର୍ବରୁ ଅଦିନିଆ ବର୍ଷାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଅନେକ କିଛି କ୍ଷୟକ୍ଷତି ହୋଇଛି। ପାଚିଲା ଧାନ ଜମିରେ ଶୋଇ ରହିଛି, ପାଣି ମାଡ଼ି ଯାଇଛି, ଗଜା ହେବାର ଆଶଙ୍କା ଦେଖାଦେଉଛି। ଏସବୁ ଭିତରେ ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଉପକୂଳର ଆଖପାଖି ଅଞ୍ଚଳରେ ପହଞ୍ଚିବ ଲଘୁଚାପ। ଏହାର ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ବାଦଲ ଘେରି ରହିବ। ପ୍ରଭାବରେ ପାଗ ମେଘୁଆ ରହିବ। ପ୍ରଭାବରେ ଆଜି ଆଉ କାଲି ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ହଁ, ବର୍ଷା ହେବ ଆଜି। ଦର୍ଶକ ବନ୍ଧୁ, ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଠିକ୍ ସେମିତି ଗତକାଲି କମିବ ବର୍ଷାର ପରିମାଣ। ଠିକ୍ ସେମିତି କାଲି ମଧ୍ୟ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ଆଉ ତାପରେ ବର୍ଷାର ପରିମାଣ କମିବ। ରାଜ୍ୟରେ ଶୀତର ଲହରୀ ଜାରି ରହିବ। ବର୍ଷା ପାଇଁ ଏବେ ଟିକେ ଶୀତ କମିଛି। ଆଉ ଯେତେବେଳେ 2 ଦିନ ପରେ ବର୍ଷା କମିବ, ସେତେବେଳେ ପୁଣି ଶୀତ ହେବ, ଯେମିତି ହାଡ଼ଭଙ୍ଗା ଶୀତ ପୂର୍ବରୁ ହେଉଥିଲା। ଆଗାମୀ 2 ଦିନ ମଧ୍ୟରେ ରାତ୍ରିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ କମିବ। ଶୀତ ସାଙ୍ଗକୁ ସକାଳେ ସକାଳେ କୁହୁଡ଼ି କଲବଲ କରିବ। ଦର୍ଶକ ବନ୍ଧୁ, ଏମିତି କିଛି ପୂର୍ବାନୁମାନ କରାଯାଉଛି। ଏସବୁ ଭିତରେ କିନ୍ତୁ ପୁଣି ଅଦିନିଆ ବର୍ଷା, ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟରେ ବର୍ଷା ହେଲାଣି। ରିପୋର୍ଟ, ଓଡ଼ିଶା ଭାସ୍କର।